ତମ୍ପ ତମ୍ପ, କଳା ତମ୍ପ, କଳା ତମ୍ପ। କଳା ତମ୍ପଟା ଏ ଚକ୍ର ଚିହ୍ନ ବା ତମ୍ପଟା କଠଉ ଚିହ୍ନ ହେଲେ ଗୋଖର। ଏଟା ଇଏ ଚିହ୍ନ ଅଛି।
ଆଉ ଘରେ ପାଣି ପଶି ଯାଇଥିଲା, ଘର ଜିନିଷପତ୍ର ସବୁ ଭାସି ଯାଇଛି। ସବୁ ସଫାସଫି କଲା ଭିତରେ ଗୋଟେ ବ୍ୟାଗ୍ ଭିତରେ ସାପ ପଶିଥିଲା। ଆଉ ସେ ସ୍ନେକ୍ ହେଲ୍ପ ଲାଇନ୍କି ଡକେଇକି ଆମେ ସେ ସାପକୁ ବାହାର କଲୁ।
ଏଇ ଯେଉଁ ଆମର ବୈତରଣୀ ନଈରୁ ଶାଖା କାନଈର ଯେଉଁ ବନ୍ଧ ଭାଙ୍ଗିଥିଲା, ସେଇ ଯେଉଁ ପାଣି ଯେଉଁ ଆମ ଗାଁ ଭିତରେ ପଶିଥିଲା, ସେଇ ପାଣି ଭିତରେ ଆମର ନାଗ ସାହି ଗୋଟେ ଅଛି, ସେ ଗାଁ ଭିତରେ ଜଣଙ୍କର ଘରେ ସାପ ପଶିଥିବାରୁ, ଗୋଟେ ତମ୍ପ ସାପ, ଗୋଟେ ବଡ଼ ସାପ ପଶିଥିବାରୁ ଆମେ ବହୁତ ବହୁତ ଆମର ଅସୁବିଧାର ସମ୍ମୁଖୀନ ହେଇଥିଲୁ। ସେ ସ୍ନେକ୍ ବାଲାକୁ ଫୋନ୍ କରିବାରୁ ସେମାନେ ଆସିକି ବହୁତ ଆମକୁ ସାହାଯ୍ୟ କଲେ ବା ସାପ ଧରିକି ନେଲେ। ଆଉ ଆମେ ସାପ କେମିତି ଆମେ ତାଠୁ ଉଦ୍ଧାର ପାଇବୁ, କ'ଣ ପାଇବୁ, ସେଥିପାଇଁ ଟିକେ ସରକାର ତରଫରୁ କିଛି ସାହାଯ୍ୟ ଦରକାର।